ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ଟ୍ରକ୍ ପଛରୁ ବାଇକ୍ ଧକ୍କା ଦେବାରୁ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳର ହବିବୁର ରେହମାନ। ସୂଚନା ଅନୁସାରେ, ହବିବୁର ତାଙ୍କ ସ୍ତ୍ରୀ ହାଲିମା ବିବିଙ୍କ ସହିତ ବାଇକ୍ ଯୋଗେ ସୋର ମୁବାରକପୁର ଅଞ୍ଚଳରେ ତାଙ୍କ ଝିଅ ଘରକୁ ଯାଇ ଫେରୁଥିଲେ। 16 ନମ୍ବର ଜାତୀୟ ରାଜପଥ ଝାଟିଆମାଳ ଛକ ନିକଟରେ ବାଇକ୍ ଉପରେ ନିୟନ୍ତ୍ରଣ ହରାଇ ଟ୍ରକ୍ ପଛକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ହବିବୁର ରେହମାନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ହାଲିମା ବିବିଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ପଠାଇଥିବା ବେଳେ ଟ୍ରକ୍ଟିକୁ ଅଟକ ରଖିଛି। ଦୁର୍ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଯାଇଥିଲା। ଭଦ୍ରକରୁ ବାଲେଶ୍ୱରକୁ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁଥିବାରୁ ମଝିରେ ବିଭିନ୍ନ ସ୍ଥାନରେ ଡାଇଭର୍ସନ ଥିବା କାରଣରୁ ଏଭଳି ଘଟଣା ଘଟୁଥିବାକୁ କେନ୍ଦ୍ର କରି ଏହି ଉତ୍ତେଜନା ଦେଖାଦେଇଥିଲା।
ଏଇ ତମ ଗାଁର କୋଉଠି?
ଗାଡ଼ି ଗାଡ଼ି ତଳେ ଇଏ ଛିଟକି ପଡ଼ିଲା, ମୁଁ ସେପଟକୁ ପଡ଼ିଲି।
शेख हबीबुर रहमान। हॉस्पिटल जाना अच्छा हुआ।
ତ ସରିଲାଣି, ଆମେ ଅଧାରୁ ନେଇଯାଉ ନେବା।
ଇଏ ଆସୁଥିଲେ ସୋରରୁ, ତାଙ୍କ ଘରଟା ଭଦ୍ରକ। ସୋରରୁ ଆସିଥିଲେ। ସେ ଗୋଟେ ଆଗରୁ ଫାଷ୍ଟ ଗୋଟେ ବାଇକ୍ ଆସିଲା, ବାଇକ୍କୁ ନ ସମ୍ଭାଳିକି ସେ ଚକ ଦ୍ୱାରା ଫସିଗଲେ।
କେତେ ଜଣ ଥିଲେ ସେଇ ଗାଡ଼ିରେ?
ସେ ଗାଡ଼ିର 2 ଜଣ ଥିଲେ।
ଯିଏ ମରିଛି ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ହବିବୁର ରହମାନ।
କୋଉଠି ଯାଇଥିଲେ ସେ?
ସେ ଯାଇଥିଲେ ସୋର ଯାଇଥିଲେ।
ଆପଣଙ୍କର କିଏ ହୁଅନ୍ତି ସେ?
ତାଙ୍କ ଝିଅ ଘରକୁ ଯାଇଥିଲେ।
ଆପଣଙ୍କର କିଏ ହୁଅନ୍ତି ସେ?
ଆମର ଇଏ ଶ୍ୱଶୁର।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।